ତ ହଁ ଭାଇ, ଫ୍ଲିପକାର୍ଟରେ ମାନେ ସବୁଠାରୁ ବଡ଼ ସେଲ୍ ଯାହାକି ଆରମ୍ଭ ମାନେ ହେବାକୁ ଯାଉଛି। ହେଲେ ତା ଭିତରୁ ସବୁଠାରୁ ଗୋଟେ ଶସ୍ତା 5G smartphone କେବଳ 8,000 ଟଙ୍କାରେ ଦେଖିବାକୁ ମିଳିଯାଉଛି, ଯାହା ମାନେ ଆଗରୁ 12,000 ଟଙ୍କାରେ ବିକ୍ରି ହେଉଥିଲା, କିନ୍ତୁ ଏବେ ମାନେ 8,000 ଟଙ୍କାରେ ତ ମିଳୁଛି। ହେଲେ ମୁଁ ମାନେ ସେଇ ଯେଉଁ ଫୋନ୍ଟିକୁ ନା କେବଳ 3,000 ଟଙ୍କାରେ କିଣିକି ଆପଣଙ୍କୁ ପୁରା ଦେଖାଇବି। ତ ଆପଣମାନେ କହିବେ, ଭାଇ, ସେଟା କେମିତି? ଭିଡ଼ିଓ ଦେଖ। ଯଦି ବି ଆପଣଙ୍କୁ ମାନେ ଗୋଟେ 5G smartphone ଦରକାର କେବଳ 7ରୁ 8 ହଜାର ଟଙ୍କା ଭିତରେ, ଏଇଠି ମାନେ ଟିକେ ଟିକେ ତ ଆପଣ ଯଦି ବି ଫ୍ଲିପକାର୍ଟରୁ ମାନେ EMI ଦ୍ୱାରା ନୂଆ ନୂଆ ଫୋନ୍କୁ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ତାର ମାନେ ଭିଡ଼ିଓ ବନାଇ ସାରିଛି। ଆଇ ବଟନ୍ରେ ଦେଇଦେବି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଅ ଦେଖ, ନୂଆ ନୂଆ ସ୍ମାର୍ଟଫୋନ୍କୁ EMI ଦ୍ୱାରା କିଣ। ତ ଆପଣ ସାଇଡ଼୍ରେ ମାନେ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ। ହେଲେ ଏଇ ଯେଉଁ ଫୋନ୍ର ନାଁ ରହିଛି Poco M6 5G। Price ୟାର ମାନେ ରହିଛି, ଆପଣ ଦେଖିପାରୁଛନ୍ତି, 12,000 ଟଙ୍କା। ହେଲେ ଏଇ ଯେଉଁ ଅଫର୍ ଆସିଛି ନା, ସେଇ ଅଫର୍ ଆପଣଙ୍କୁ 8,000 ଟଙ୍କାରେ ଦେଖିବାକୁ ମିଳିଯାଉଛି। ହେଲେ ଏଇ ଯେଉଁ ଫୋନ୍ଟି ମୁଁ ଆପଣଙ୍କୁ କେବଳ 3,000 ଟଙ୍କାରେ କିଣି ଦେଖେଇବି। ହେଲେ ତା ପୂର୍ବରୁ ଜାଣିନିଅନ୍ତୁ କ୍ୟାମେରା କ'ଣ ଦେଖିବାକୁ ମିଳିଯାଉଛି, ଡିସପ୍ଲେ କ'ଣ ରହିଛି ସେଟା ବି କହୁଛି। ଦେଖ, ଏଥିରେ ଆପଣଙ୍କୁ MediaTek Dimensity 6100+ ଗୋଟେ 5G processor ଦେଖିବାକୁ ମିଳିଯାଉଛି, ଯାହାକି ଏଇ ପ୍ରାଇସ୍ରେ ବହୁତ ହି ମାନେ ଭଲ କହି ନେଇପାରିବେ। ତା ସହିତ 6.74 ଇଞ୍ଚର 90 ହର୍ଟସ୍ ରିଫ୍ରେଶ୍ ରେଟ୍ ସହିତ ଗୋଟେ ବଡ଼ ଡିସପ୍ଲେ ଦେଖିବାକୁ ମିଳିଯାଉଛି। ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସ୍କାନର ବି ଦିଆଯାଇଛି। ବ୍ୟାଟେରୀ କଥା କହିତେ ଗଲେ 5000 ଏମ୍ଏଏଚ୍ର ବ୍ୟାଟେରୀ ବି ଦେଖିବାକୁ ମିଳିଯାଉଛି। 18 ୱାଟ୍ର ଫାଷ୍ଟ ଚାର୍ଜିଂ ଦିଆଯାଇଛି। କ୍ୟାମେରା 50 ମେଗାପିକ୍ସେଲ AI camera ଦେଖିବାକୁ ମିଳିଯାଉଛି। ତ ଏବେ ମାନେ ମୁଁ ଲାଇଭ୍ ପୁରା କିଣିକି ଦେଖାଉଛି, ଠିକ୍ ଅଛି? ଯେପରି ଆପଣ ଦେଖିପାରୁଛନ୍ତି, ଏଠି ମୁଁ ମାନେ କେତେ ଜିବି ରାମ୍ କିଣିବି? 4 GB RAM, 64 GB storage ବାଲା କିଣିବି। ତ ଆପଣ ଚାହିଁଲେ ଷ୍ଟୋରେଜ୍କୁ ମାନେ ବଢ଼ାଇ ନେଇପାରିବେ, ଯେପରି ଆପଣ 128 ଜିବି କରି ନେଇପାରିବେ, କିନ୍ତୁ ମୁଁ ଏଇଟା କିଣିବି, ଠିକ୍ ଅଛି? ଯେପରି ମୁଁ ବାଏ ନାଉ ଉପରେ କ୍ଲିକ୍ କଲି। ବାଏ ନାଉ ଉପରେ କ୍ଲିକ୍ କରିସାରିବା ପରେ ଏବେ ଦେଖନ୍ତୁ, ସ୍କିପ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲି। ତ ଏବେ ଦେଖିପାରୁଛନ୍ତି, ୟାର ପ୍ରାଇସ୍ କେବଳ 3057 ଟଙ୍କା ରହିଛି। ତ ଆପଣମାନେ କହିବେ, ଭାଇ, କେମିତି 3057 ଟଙ୍କା ରହିଲା? ଏଟା ତ ମାନେ ଦେଖାଉଥିଲା ଏବେ ମାନେ 8,000 ଟଙ୍କା ନା, ଯାହାକି ଉପରେ ବି 8,000 ଟଙ୍କା ଦେଖାଉଛି, ଆପଣମାନେ ଦେଖିପାରୁଛନ୍ତି। ହେଲେ ଏଇଠି ମାନେ ମୁଁ ଗୋଟେ ଅଫର୍ ମାନେ ଲଗାଇ ଦେଇଛି, ଯାହାକି ଏକ୍ସଚେଞ୍ଜ ଅଫର୍। ତ ଆପଣ ଟିକେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଗଲା ପରେ ଟିକେ ଭଲ କରି ଏଇଠି ମାନେ ନୋଟିସ୍ କରନ୍ତୁ, ଠିକ୍ ଅଛି? ମୁଁ ଆପଣଙ୍କୁ ଟିକେ ତଳକୁ ଯାଇ ଦେଖାଉଛି। ଏଇଠି ପୁରା ଭଲ କରି ନୋଟିସ୍ କରନ୍ତୁ, ଏକ୍ସଚେଞ୍ଜ ଭ୍ୟାଲୁ ମାନେ ମୋତେ 5100 ଟଙ୍କା ଯାଇକି ଗୋଟେ ଫୋନ୍ ମାନେ ପଡ଼ିଯାଇଛି। ମୋ ପାଖରେ Realme 8 Pro smartphone ରହିଛି। ଭାଇ, ଆପଣ ଯଦି ବି କିଛି ପୁରୁଣା ଫୋନ୍କୁ ଏକ୍ସଚେଞ୍ଜ କରିବେ ନା, ତାହେଲେ ବହୁତ ମାନେ ତଗଡ଼ା ଡିସକାଉଣ୍ଟ ଦେଖିବାକୁ ମିଳିଯିବ। ଆପଣମାନେ ଏଇ ସ୍ମାର୍ଟଫୋନ୍କୁ ଆହୁରି ମାନେ କମ୍ ପ୍ରାଇସ୍ରେ କିଣି ନେଇପାରିବେ। ଭାଇ, ଜଲ୍ଦି ମାନେ ଲୁଟି ନିଅନ୍ତୁ ଏଇ ଯେଉଁ 5G ସ୍ମାର୍ଟଫୋନ୍ଟିକୁ। ଆହୁରି ମାନେ ସେଲ୍ ଷ୍ଟାର୍ଟ ହେବାକୁ ଯାଉଛି କିଛି ଦିନ ଭିତରେ। ତଗଡ଼ା ତଗଡ଼ା ଅଫର୍ ମାନେ ଆସିବାକୁ ଯାଉଛି। ଆଇଫୋନ୍କୁ ନେଇକି, ସାମସଙ୍ଗ, ରିଏଲମି, ବହୁତ ହି ସ୍ମାର୍ଟଫୋନ୍ ନେଇକି ଆସିବାକୁ ଯାଉଛି। ଭିଡ଼ିଓ ନିହାତି ନେଇକି ଆସିବି, ଭିଡ଼ିଓକୁ ନିହାତି ଦେଖିବେ। ତ ଭିଡ଼ିଓକୁ ନିହାତି ସେୟାର କରନ୍ତୁ ଯଦି ବି କାହାର ମାନେ ଗୋଟେ ଶସ୍ତା ବାଲା 5G smartphone ଦରକାର କେବଳ 8,000 ଟଙ୍କା ଭିତରେ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ।